ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଭିଡ଼ିଓ ଦେଖିଲି କି ପୁଣି ସେ ସାରଥୀ ବାବାଙ୍କର ଆରମ୍ଭ ହେଇଗଲାଣି ନାଟକ। ଗୋଟେ ମା ଜଣେ କେମିତି କୀର୍ତ୍ତନ କରୁଛନ୍ତି, ମୋତେ ଦେଖି ହସ ଲାଗିଲା ତାଙ୍କୁ। ତାଙ୍କର ଏତେ ବୟସ ହେଲାଣି, ତଥାପି ସେ ଯେଉଁ ଶିକ୍ଷା ତାଙ୍କ ପିଲାମାନଙ୍କୁ ଦେଉଛନ୍ତି, ତାହେଲେ ପିଲାମାନେ କ'ଣ ଶିଖିବେ? ସାରଥୀ ବାବା କ'ଣ ଭଗବାନ? ଯଦି ସେ ଭଗବାନ, ତାହେଲେ ଜେଲରେ କାହିଁକି ଅଛନ୍ତି? ସେ ଚମତ୍କାର କରି ଜେଲରୁ କାହିଁକି ଏମିତି ଗୋଟେ ରାତିରେ ଘିରି ଘିରି ବୁଲିକିରି, ଯେମିତି ଆମର ମାନେ ଏମିତି ଠାକୁର ମାନେ, ଭଗବାନ ମାନେ ବୁଲି ଯାଆନ୍ତି, ବୁଲିକିରି ପଳେଇ ଆସନ୍ତି, ସେମିତି ଆସିପାରୁନାହାନ୍ତି କ'ଣ ପାଇଁ? କ'ଣ ପାଇଁ? ସେ ଭଗବାନ ନୁହନ୍ତି, ସେ ଗୋଟେ ଯାଦୁଗର, ବୁଝିପାରିଲେ? ଆଉ ଆପଣମାନେ ଆପଣଙ୍କ ଜୀବନକୁ ନେଇନା ଏତେ ଡରି ଯାଇଛନ୍ତି, ଆପଣ ନିଜ କର୍ମକୁ ନେଇନା ଏତେ ଡରି ଯାଇଛନ୍ତି ଯେ ଆପଣଙ୍କୁ ପ୍ରତି ମୁହୂର୍ତ୍ତ ଲାଗୁଛି କି ମୁଁ କ'ଣ ପାପ କରିଛି, ମୁଁ ପାପ କରିଛି। ଭାଇ ଭଉଣୀମାନେ, ମା ମାନେ, ମୋ କଥା ଶୁଣନ୍ତୁ। ଆପଣଙ୍କ ମନରେ ଯେଉଁ ପାପଟା କରିଛନ୍ତି ବୋଲି ଯେଉଁ ଜିନିଷ ଅଛି, ଯେଉଁଥିପାଇଁ ଆପଣ ସାରଥୀ ବାବାକୁ ଭଗବାନ ମାନିଛନ୍ତି ନା, ସେଇଟା ଛାଡ଼ନ୍ତୁ। ପ୍ରଥମ କଥା, ନିଜ ଶାଶୁ ଶ୍ୱଶୁର, ନିଜ ବାପା ମା, ଏମାନଙ୍କୁ ଇଜ୍ଜତ କରନ୍ତୁ, ଏମାନଙ୍କୁ ହଇରାଣ କରନ୍ତୁନି। ଏମାନଙ୍କର ମନ ପସନ୍ଦର ଯାହା ଖାଇବେ ତାକୁ ଦିଅନ୍ତୁ, ବୁଝିପାରିଲେ? କୌଣସି ସାରଥୀ ବାବାଙ୍କ ଦରକାର ପଡ଼ିବନି ଏଠି। ଆପଣ ନିଜ ଶାଶୁ ଶ୍ୱଶୁର ଖାଇବାକୁ ଦେବେନି, ତାଙ୍କୁ ବାଡ଼େଇବେ, ତାଙ୍କୁ ଖାଇବାକୁ ଦେବେନି, ଆଉ ସାଡ଼େ ଯାଇକି ସାରଥୀ ବାବାଙ୍କ ପାଦ ତଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ତାଙ୍କୁ ଧୂପ ଦେଇ ପୂଜା କରିବେ। ସେତିକି ଯଦି ନିଜ ବାପା ମାଆଙ୍କୁ କରନ୍ତ ନା ପିଲାମାନେ, ସେତିକି ଯଦି ନା ନିଜ ଶାଶୁ ଶ୍ୱଶୁର କରନ୍ତ ନା ବୋହୂମାନେ, ଆଉ ସେତିକି ଯଦି ଆପଣମାନେ ଯେଉଁ ଶାଶୁମାନଙ୍କ ପାଇଁ ଏ ଜିନିଷଟା ଯଦି ଶାଶୁମାନେ ବି ନିଜ ବୋହୂମାନଙ୍କୁ ଯଦି ଠିକ୍ସେ ଦେଖନ୍ତେ ଝିଅ ଭାବିକିରି, ତାହେଲେ ଇଏ ଜିନିଷ ନା କେବେ ହୁଅନ୍ତା ନାହିଁ। ସବୁବେଳେ ନିଜ କର୍ମରେ ବିଶ୍ୱାସ କରନ୍ତୁ, ନିଜ ନେଚର ବଦଳନ୍ତୁ। ରାସ୍ତାରେ ଗରିବମାନଙ୍କୁ ଦେଖିଲେ ସାହାଯ୍ୟ କରନ୍ତୁ, ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, ଟଙ୍କାଟା ହଉ ବରଂ। ଯଦି ପ୍ରପର ଗରିବ କିଏ ଦେଖାଯାଉଛି, ମାନେ ବହୁତ ଲୋକ ଅଛନ୍ତି ଦିନକୁ ଦି ଓଳି ଦି ମୁଠା ଖାଇବାକୁ ପାଉନାହାନ୍ତି, ରାସ୍ତାରେ ଦେଖୁଥିବେ, ତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଗାଈକି ପୂଜା କରନ୍ତୁ, ଯେଉଁ ପୂଜା କରୁଛନ୍ତି ଆମ ହିନ୍ଦୁ ଧର୍ମରେ, ଗାଈକି, କୁକୁରକୁ ଖାଇବାକୁ ଦିଅନ୍ତୁ। ମାନେ ଯେଉଁ ଜୀବଜନ୍ତୁ ମାନେ ଯେଉଁମାନେ କହିପାରୁନାହାନ୍ତି, ସେମାନଙ୍କୁ ଖାଇବା ଦିଅନ୍ତୁ। ଦେଖିବେ, ଇଏ ସାରଥୀ ବାବା, ଭଣ୍ଡ ବାବାଙ୍କ ଦରକାର ପଡ଼ିବନି। ଇଏ ମିଛ ମୋହ ମାୟାରୁ ବାହାରକୁ ଆସନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏସବୁ ମିଛ, ବୁଝିପାରିଲେ? ନିଜର ସାକ୍ଷାତ ଭଗବାନ ଭଗବାନ ହେଉଛନ୍ତି ନିଜର ବାପା ମା, ତାଙ୍କୁ ପୂଜା କରନ୍ତୁ ମରିବା ଯାଏ। ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଜନ୍ମ ହୋଇଥିଲେ ଆପଣଙ୍କ ପାଟି ଖୋଲୁନଥିଲା, ସେତେବେଳେ ଆପଣ ମାଗିବା ପୂର୍ବରୁ ଆପଣଙ୍କ ମା ଆପଣଙ୍କୁ ଦେଉଥିଲେ ଖାଇବା ପାଇଁ। କିନ୍ତୁ ଆଜି ସେଇ ବାପା ମା ଯଦି ବୁଢ଼ା ହେଲା ବେଳେ ତାଙ୍କର ସେଇ ପିଲାବେଳର ଅବସ୍ଥା ପଳେଇ ଆସେ ଆଉଥରେ ରିଟର୍ନ, ବୁଝିପାରିଲେ? ସେତେବେଳେ ଟାଇମ୍ରେ ସେ ମାଗୁଥିବେ ଖାଇବା ପାଇଁ, ଆପଣ ଦେବେନି, ତାହେଲେ ଆପଣ କ'ଣ ଅଧର୍ମ କରୁନାହାନ୍ତି କୁହନ୍ତୁ? ଆଉ ଏ ଅଧର୍ମଟାକୁ ମାନେ ପ୍ରାୟଶ୍ଚିତ କରିବା ପାଇଁ ଆପଣ ଯାଇକି ସେ ସାରଥୀ ଭଳିଆ ଭଣ୍ଡ ବାବା ପାଖରେ ଯାଇକିରି ଆପଣ ଶରଣ ପଶୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି। ମୋତେ ଦେଖିକିରି ଆଶ୍ଚର୍ଯ୍ୟ ହେଉଛି, ଛୋଟ ଛୋଟ ପିଲା ବି ସେଠି ଯାଇଛନ୍ତି। ଯିବେନି କ'ଣ ପାଇଁ? ଯଦି ବଡ଼ ଲୋକ ଯାଉଛନ୍ତି, ସେଲିବ୍ରିଟି ଯାଉଛନ୍ତି, ତ ଛୋଟ ପିଲା କ'ଣ ପାଇଁ ଯିବେନି? କିନ୍ତୁ ଏଇଟା ଗୋଟେ କେତେ ମାନେ ଯେଉଁ ଖରାପ କଥା। ମାନେ ଆଜିକା ସମାଜରେ କରୋନା ଭଳିଆ ଏମିତି ଗୋଟେ ଜିନିଷ ଆସିଲା, ପୁରା ଦୁନିଆକୁ ହଲେଇ ରଖିଦେଲା, ତଥାପି ଆପଣ ସେଇ ବାବାଙ୍କ ପାଖରେ ଅଛନ୍ତି। ଯଦି ସତରେ ବାବା ଥିଲେ, ବାବା କରୋନାକୁ ବଞ୍ଚେଇ ପାରୁନଥିଲେ? କୁହନ୍ତୁ। ନିଜ ଘରେ କଳି କରିବେ, ଲୋକଙ୍କୁ ଈର୍ଷା କରିବେ, ସେଇଥିରେ ହିଁ ପାପ ପଡ଼େ ଭାଇ। ଲୋକଙ୍କୁ ଈର୍ଷା କରିବା ବନ୍ଦ କରନ୍ତୁ, ସମାଜକୁ ସୁଧୁରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ଆଗ ଘରୁ ଷ୍ଟାର୍ଟ କରନ୍ତୁ, ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ବଡ଼ମାନେ ଛୋଟମାନଙ୍କୁ ଭଲ ପାଇବା ଦିଅନ୍ତୁ। ନିଜ ଘରୁ ଆଗ ଏଇ ଜିନିଷ ଆରମ୍ଭ କରନ୍ତୁ। ସାରଥୀ ଫାରଥୀ କେଉଁ ବାବାଙ୍କ ଦରକାର ପଡ଼ିବନି। ହୁଏତ ଏ ଭିଡ଼ିଓରେ ମୋତେ ବହୁତ ଗାଳି ମିଳିପାରେ, ଯେଉଁମାନେ ସାରଥୀଙ୍କ ସମର୍ଥନ ଥିବେ, କିନ୍ତୁ ମୁଁ କହିବି ଏଇଟା, କାହିଁକିନା କର୍ମଠୁ କର୍ମ ହିଁ ଭଗବାନ, ଆଠୁ କୌଣସି ଜିନିଷ ନାହିଁ, ଆ ଉପରେ କିଛି ନାହିଁ। ଆପଣ କାମ କରିବେ, ଘରେ ଶୋଇଥିବେ, ଆଁ କରିବେ, ସାରଥୀ ବାବାଙ୍କୁ କହିବେ ତୁମ ଘର ପାଟିରେ ଆଣି ଖାଇବାକୁ ଦେଇଦେବେ, ଦେଇଦେବେ ନା? ଯଦି ଆପଣ ଉଠିକିରି କର୍ମ ନ କରିବେ, ତାହେଲେ ଆପଣ ନିଜେ ଖାଇପାରିବେନି, ବୁଝିପାରିଲେ? ଆଉ ସେଇଥିପାଇଁ ମୁଁ ଆଉଥରେ କହୁଛି, ସାରଥୀଙ୍କ ବଳି ଏ ଭଣ୍ଡ ବାବା ପାଖକୁ ଯାଇ ସମାଜକୁ ଖରାପ ଲେସନ୍ ଦେବା ଅପେକ୍ଷା ନିଜ ବାପା ମାଆଙ୍କୁ ପୂଜା କରନ୍ତୁ, ଗୁରୁଜନମାନଙ୍କୁ ସ୍ନେହ କରନ୍ତୁ, ଗରିବମାନଙ୍କୁ ସାହାଯ୍ୟ କରନ୍ତୁ, ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, ଆଉ ଜୀବଜନ୍ତୁମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଖାଇବା ୱେଷ୍ଟ କରନ୍ତୁନି। ଦେଖିବେ, ଆପଣଙ୍କ ଜୀବନରେ କେବେ ଅସୁବିଧା ହେବନି। ଆଉ ମହାଦେବଙ୍କୁ ପୂଜା କରନ୍ତୁ, ମନ୍ଦିର ଯାଆନ୍ତୁ, ମନ୍ଦିରରେ ବସନ୍ତୁ 5 ମିନିଟ୍ ଶାନ୍ତିରେ। ଡେଲି ସକାଳୁ ଉଠିକିରି ଭଗବାନଙ୍କୁ ପ୍ରଣାମ କରନ୍ତୁ। ନିଜ ବାପା ମାଆଙ୍କୁ ଭଲରେ ଭଲରେ ଖାଇବାକୁ ଦିଅନ୍ତୁ। ସେ ବୁଢ଼ା ହେଲେ ତାଙ୍କର ସେବା କରନ୍ତୁ, ତାଙ୍କ ଗୋଡ଼ ଦବାନ୍ତୁ, ସାରଥିଙ୍କର ଗୋଡ଼ ନୁହଁ। ବୁଝିପାରିଲେ? ବାପା ମାଆଙ୍କ ଗୋଡ଼ ଦବାନ୍ତୁ, ତାଙ୍କ ସେବା କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ନା କିଛି ଅସୁବିଧା ହେବନି। କାହିଁକିନା ବାପା ମା ହେଉଛନ୍ତି ଜୀବନ୍ତ ଭଗବାନ। ହଁ, କେତେବେଳେ କେମିତି ଘରେ ଝଗଡ଼ା ଟିକେ ହେଇଥାଇପାରେ, ବଟ୍ ଆପଣ ଚିନ୍ତା କଲେ, ଯେତେବେଳେ ଆପଣଙ୍କୁ ଭୋକ ଲାଗୁଥିବ, ଆପଣଙ୍କ ମାଆକୁ ଜଣାପଡ଼ିବ, ସେତେବେଳେ କ'ଣ ଆପଣଙ୍କ ମା ଆପଣଙ୍କୁ ଖାଇବାକୁ ଦେବେନି, କୁହନ୍ତୁ? ସେମିତି ବାପା ମାଆଙ୍କ ଭିତରେ ଯଦି କିଛି ଝଗଡ଼ା ଯେତେବେଳେ ହେଲା ବି, ଆପଣଙ୍କ ଭିତରେ ଯଦି କିଛି ଝଗଡ଼ା ହୁଏ ନା, ତଥାପି ଏଇଟା ଭୁଲି ଯାଆନ୍ତୁ। ଆପଣଙ୍କ ପିଲାବେଳ କଥା ମନେ ପକାଇକିନା ନିଜ ବାପା ମାଆଙ୍କୁ ସେବା କରନ୍ତୁ। ଦେଖିବେ, ଏ ସାରଥି ଫାରଥି ଭଣ୍ଡ ବାବାଙ୍କର କିଛି ଦରକାର ପଡ଼ିବନି। ଆଉ ମୁଁ ମା ମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଏତେ ନା ସରଳ ରାସ୍ତା ଖୋଜନ୍ତୁନି। କିଛି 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 ତାର କିଛି ଫାଇଦା ନାହିଁ। ଆପଣଙ୍କ ପଇସା ବର୍ବାଦ, ସମୟ ବର୍ବାଦ। ବୁଝିପାରିଲେ? କାହିଁକିନା ଆପଣଙ୍କଠୁ ଆପଣଙ୍କ ପିଲାମାନେ ହିଁ ଶିଖିବେ। ଆଉ ଯେଉଁଟା ଆପଣ କରୁଛନ୍ତି ନା, ସେଇଟା ସେମାନେ ସେୟା କରିବେ। ସିଏ କେବେ ଆପଣଙ୍କୁ ବି ସେବା କରିବେନି। କାହିଁକିନା ସେ ଦେଖିଲେ କି ମୋ ମା ପଳେଇଲା ସାରଥି ବାବା ପାଖକୁ, ତ ତାଙ୍କର ଅସୁବିଧା ହେଲେ ନା ସେ ସେଇଠିକି ଯିବେ। ନିଜ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ କି ଘରେ ଆପଣଙ୍କୁ ସେବା କରିବେ, ବାପା ମାଆଙ୍କ ସେବା କରିବେ, ନା କି ସାରଥି ବାବା ଫଟୋ ପୂଜା କରିବେ। ସାରଥି ବାବା ନୁହଁ, ସେ ହେଉଛି ଭଣ୍ଡ ବାବା, ଝିଅମାନଙ୍କ ଜୀବନ ନଷ୍ଟ କରିଥିବା ବାବା, ରେପିଷ୍ଟ। ବୁଝିପାରିଲେ? ଯେଉଁମାନେ ଜେଲରେ ସଜା କାଟନ୍ତି, ତାଙ୍କୁ ଜେଲ୍ ଏମିତି ମାଗଣାରେ ସଜା ହୁଏନି। ସେମାନେ କିଛି କ୍ରାଇମ୍ କରିଥାନ୍ତି, ସେଥିପାଇଁ ସଜା ହୁଏ। ବୁଝିପାରିଲେ? ତେଣୁକରି ମୋର ଗୋଟିଏ ଅନୁରୋଧ, ବାପା ମାଆଙ୍କୁ ଭଲ ପାଆନ୍ତୁ, ବାପାଙ୍କୁ ସେବା କରନ୍ତୁ, ଆଉ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ, ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ଯେତିକି ବି ହେଉଛି ଆପଣଙ୍କ କର୍ତ୍ତବ୍ୟ। ଦେଖିବେ, ଆପଣଙ୍କୁ ସାରଥି ବାବା କୌଣସି ବାବାଙ୍କର ଦରକାର ପଡ଼ିବନି। ସେଠି ଯାଇକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ନିଜ ବାପା ମାଆଙ୍କୁ ଭଲ ଡ୍ରେସ୍ ପିନ୍ଧାନ୍ତୁ, ଭଲ ଖାଇବାକୁ ଦିଅନ୍ତୁ, ନିଜ ପିଲାମାନଙ୍କୁ ସ୍ନେହ କରନ୍ତୁ, ଆଦର କରନ୍ତୁ, ପରକୁ ଈର୍ଷା କରନ୍ତୁନି, ସମସ୍ତଙ୍କ ସାଙ୍ଗେ ମିଳିମିଶି ଚଳନ୍ତୁ। ଦେଖିବେ, ଜୀବନରେ କିଛି ଅସୁବିଧା ହେବନି। ଜୟ ଜଗନ୍ନାଥ।